ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଖୁସି ଖବର। ତେଣୁ ମାର୍ଚ୍ଚ 13 ତାରିଖରେ ମିଳିଥିବା ପିଏମ୍ କିଷାନ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓରେ ଦିଆଯାଇଛି। ତେଣୁ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ପଟରା, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିବେ ଏବଂ ଏହି ପ୍ରକାର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ମାର୍ଚ୍ଚ 13 ତାରିଖରେ ପିଏମ୍ କିଷାନ ହିତାଧିକାରୀଙ୍କୁ ପିଏମ୍ କିଷାନ ଟଙ୍କା ମିଳିସାରିଛି, ଯାହାକି 22ତମ କିସ୍ତି। ଆଉ କିଛି ପିଏମ୍ କିଷାନ ହିତାଧିକାରୀ 22ତମ କିସ୍ତି ପାଇବାରେ ବଞ୍ଚିତ ଅଛନ୍ତି। ତାହାର କାରଣ ବି ଗୁଡ଼ାଏ ରହିଯାଇଛି। ତ ଆପଣମାନେ ଦେଖନ୍ତୁ, 2019 ମସିହାରେ ନିଜର ବାପା କିମ୍ବା ଜେଜେବାପାଙ୍କର ଜମି ପଟ୍ଟାର ତଥ୍ୟ ଦେଇ ଆବେଦନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଜେଜେବାପା କିମ୍ବା ବାପାଙ୍କର ଜମି ପଟ୍ଟା ପରିବର୍ତ୍ତେ ନିଜର ଜମି ପଟ୍ଟା ଦେବା ପାଇଁ ବା ଯାହାକି ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ପିଏମ୍ କିଷାନ ଅପଡ଼େଟ୍ ଦେଇଥିଲା। ସେଥିରେ ଯେଉଁମାନେ କରିଛନ୍ତି, ସେମାନେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ବୋଲି ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହାକି ନିଜ ନାମରେ ଜମି ପଟ୍ଟା ଥିବ, ତାହା ସହିତ ଆଧାର କାର୍ଡ଼ ସହିତ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଥିବ ଏବଂ ଆଧାର କାର୍ଡ଼ ନାମ ସହିତ ନିଜର ପାସବୁକ୍ ନାମ ମ୍ୟାଚ୍ କରୁଥିବ ଏବଂ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବର ସହିତ ପାସବୁକ୍ରେ ସେଇ ମୋବାଇଲ ନମ୍ବର ଲିଙ୍କ ଥିବ, ସେହି ହିତାଧିକାରୀମାନେ ଏଥିରେ ପିଏମ୍ କିଷାନ ହିତାଧିକାରୀ ଯୋଗ୍ୟ, ପିଏମ୍ କିଷାନ ହିତାଧିକାରୀ ବୋଲି ଯୋଗ୍ୟ ହୋଇଛନ୍ତି। ତ ଯେଉଁମାନଙ୍କୁ ମିଳିନି, ଯାହାକି ନିଜର ଜମି ପଟ୍ଟା ତଥ୍ୟ ଦେଇନାହାନ୍ତି, ତା ସହିତ ବ୍ୟାଙ୍କରେ eKYC କିମ୍ବା ଆଧାର ଲିଙ୍କ କରିନାହାନ୍ତି, ନିଜର ନାଁ ସହିତ ଆଧାର ନାଁ ଯାହା ଅଛି ପାସବୁକ୍ରେ ନାଁ ତାହା ମ୍ୟାଚ୍ କରିନାହାନ୍ତି ଏବଂ ଆଧାରରେ ଥିବା ମୋବାଇଲ ନମ୍ବର ସହ ପାସବୁକ୍ରେ ଥିବା ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ଏହି ପ୍ରକାର ଚାଷୀ ହିତାଧିକାରୀ ବଞ୍ଚିତ ଅଛନ୍ତି। ତେଣୁ ଯଦି ଆପଣମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆପଣମାନଙ୍କର ପିଏମ୍ କିଷାନ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଲ୍ୟାଣ୍ଡ ସିଡ଼ିଂ ଦେଖାଉଛି, ତେବେ ଆପଣମାନଙ୍କର ନାମରେ ଥିବା ଜମି ପଟ୍ଟାକୁ ତାହିଁରେ ଭରି ଦିଅନ୍ତୁ ବା ଅପଲୋଡ଼ କରିଦିଅନ୍ତୁ। ତା ସହିତ ଆପଣମାନେ ବ୍ୟବହାର କରୁଥିବା ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ ସହ ମୋବାଇଲ ଲିଙ୍କ କରିଦିଅନ୍ତୁ। ତେବେ ଆପଣମାନେ ଆଗାମୀ କିସ୍ତି ପାଇପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେସନ୍ ହେଇଥିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏତିକି ବନ୍ଦ କରିବା। ନମସ୍କାର।